ତ ଭାଇ ଦେଖ, ସକାଳୁ ସକାଳୁ ଶିବ ମନ୍ଦିରଙ୍କ ପାଖରେ ବର୍ତ୍ତମାନ କେତେ ଭିଡ଼। ସକାଳୁ ସକାଳୁ ବମନଳିର ମାନେ ପୁରା ଲାଇନ୍ ଲଗେଇଛନ୍ତି ଭାଇ। ଏଠି ତ ଭିଡ଼। ହାଇ ଦେଖ, ଲାଇନ୍ ଲଗେଇଛନ୍ତି। I ଓ ଭାଇ ସାହେବ, ପୁରା ଛୋଟ ଛୁଆ କତରୁ ବଡ଼, ବେଶୀ ତ ଆମ ଓଡ଼ିଆ, ଆଉ ବେଶୀ ଆମ ଓଡ଼ିଆ। ଆଉ କେତେ ପୁରା ସଜବାଜ ହେଇକି ପୁରା ସକାଳୁ ସକାଳୁ। ଓ ଭାଇ ସାହେବ, ଲାଇନ୍ ଦେଖ, କେତେ ବଡ଼ ମନ୍ତା ଲାଇନ୍ ଲାଗିଛି। ଓ ଭାଇ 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 ଭାଇ, ମଜା ଦିଆ। ଆରେ ଦେଖ, କେତେ ବାଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଭାଇ, ଏତିକି ବାଟ ପର୍ଯ୍ୟନ୍ତ ଲାଗିଛି ନାଇଁ। ଓ ଭାଇ, ଏତେ ବାଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଭାଇ। ଇଏ ତ କିଛି ବି ନୁହେଁ, ଆଗକୁ ଆହୁରି ବାକି ଅଛି, ଆହୁରି ଭିଡ଼ ହେବେ ପ୍ରବଳ। ଖାଲି ଏଠି ନୁହେଁ, ସବୁଆଡ଼େ, ଖାଲି ବମନଳିର ନୁହେଁ, ସବୁଆଡ଼େ ପ୍ରବଳ ମାତ୍ରାରେ ଭିଡ଼ ହେବେ ଭାଇ। ତ ଚାଲ, ଆଜି ବି ଆମେ ଡ୍ୟୁଟି ଯାଉଛନ୍ତି, ଆଜି ସଣ୍ଡେ। ତ ଦେଖ, ଆଗରେ ବି ଜାମ୍ ଅଛି, ଏଠି ବି ଜାମ୍। ସବୁ ମନ୍ଦିର, ଯେକୌଣସି ମନ୍ଦିର, ମାନେ ବେଶୀ ଶିବ ମନ୍ଦିରଙ୍କ ପାଖରେ ଏଠି ବି ଲାଇନ୍ ଲଗା ହେଇଛି। ଏଠି ବି ପୁରା, ଏଠି ଟିକେ କମ୍ ଭିଡ଼ ବର୍ତ୍ତମାନ ସୁଦ୍ଧା ଅଛି, ମାନେ ଆଗକୁ ଆହୁରି ଭିଡ଼ ହେବ ଭାଇ। ବର୍ତ୍ତମାନ ତ 10ଟା ହେଇଛି, ମାନେ ବହୁତ ଲୋକ ବି ପଳେଇବେଣି ସକାଳୁ ସକାଳୁ ଆସିକି। ଆହୁରି ବହୁତ ଭିଡ଼ ବି ହବ, ଦେଖିବ ସଞ୍ଜ ଯାଏଁ। ସଞ୍ଜ ଯାଏଁ ମାନେ କି ରାତି 7ଟା 8ଟା ଯାଏଁ ବୋଧେ ଭିଡ଼ ତ ପ୍ରବଳ ରହିବ। ତ ଖାଲି ଆଜି ଭିଡ଼ ଦେଖ। ତ ଭାଇ ଦେଖ, ଏଠି ବର୍ତ୍ତମାନ ରାସ୍ତା ବନ୍ଦ, ଏବେଟା ଆଗକୁ ଯାଇ ହେବନି, ଆମକୁ ଫେରିକି ଆସିତେ ପଡ଼ିବ। ଯଦି ଯିବା, ଏଇ ବାଟେ ଯାଇତେ ପଡ଼ିବ। ହଉ ଭାଇ, ଏଇଖିନେ ବୁଲତେ ପଡ଼ିବ। ମାନେ ଯେଉଁ ବାଟେ ଯାଇଥିଲେ 500 ମିଟର ଭଳିଆ ପଡ଼ିଥାନ୍ତା, ବର୍ତ୍ତମାନ ଆମକୁ 700 800 ମିଟର ବୁଲତେ ପଡ଼ିବ ଏଇଖିଣି। କ'ଣ କରିବ ଆଉ, ବାଟ ବନ୍ଦ, ପୁଲିସ ଜଗିଛନ୍ତି, ଛାଡ଼ିବେନି ବି। ମନ୍ଦିରର ଭିଡ଼ ପ୍ରବଳ, ବୁଲିକି ଯାଇତେ ପଡ଼ିବ ଆଉ। ତ ଭାଇ, 12ଟା ପରର ସେକେଣ୍ଡ ଅର୍ଡ଼ର ମୋର ପିକଅପ୍ ହେଇଗଲା, ନମସ୍ତେରୁ ପକେଇଥିଲା। ତ ଭାଇ, ଜଣେ ଭାଇ ଆମର ଗଲା କାଲି କମେଣ୍ଟ ଦେଇଥିଲେ, ଭାଇ ଏ କାମ କରିବାକୁ ହେଲେ ଡିଏଲ୍ ଦରକାର କି? ଭାଇ, ନିହାତି ଦରକାର, ଯଦି ତୁମେ ବାଇକ୍ରେ କରିବା ପାଇଁ ଚାହୁଁଛ, ହେଲା କି? ଯଦି ତୁମର ବାଇକ୍ ଆଇଡ଼ି କରିବା ପାଇଁ, ମାନେ ବାଇକ୍ ଆମର ଏଇଟା କ'ଣ ସାଇକେଲ ଆଇଡ଼ି, ସେଥିପାଇଁ ଆମର ଏଇଟା ଦେଖ ଇଲୁର ଆମେ ଚଲାଉଛୁ, ଆମର ଡିଏଲ୍ ଫିଏଲ୍ କିଛି ଆବଶ୍ୟକ ନାହିଁ। ଆଉ ତୁମେ ଯଦି ବାଇକ୍ ଆଇଡ଼ି ଓପନ୍ କରିକି ଯଦି କାମ କରିବା ପାଇଁ ଚାହୁଁଛ, ତାହେଲେ ତୁମର ବାଇକ୍ ଦରକାର। ଆଉ ତା ସହିତ ନିହାତି ତ ଭାଇ ବାଇକ୍ ଚଲେଇବା ମାନେ ତ ଡିଏଲ୍ ତ ନିହାତି ଦରକାର। କିନ୍ତୁ ବହୁତ ପିଲା ଅଛନ୍ତି ଭାଇ, ବିନା ଡିଏଲ୍ର ଚଲାଉଛନ୍ତି ଗାଡ଼ି। ସତ କଥା ଯେଉଁଟା, ମାନେ ତାଙ୍କର ଲାଇସେନ୍ସ ଫାଇସେନ୍ସ କିଛି ନାହିଁ। ମାନେ ପୋଲିସ ଯଦି ଧରିବେ ନିହାତି, ଆଉ ଧରିଲେ ମାନେ ଭାଇ ପ୍ରଥମେ ତ ପୋଲିସ ବାଲା କହିବେ, ଭାଇ ଡିଏଲ୍ ଦିଅ, ଡିଏଲ୍ ଦେଖ। ଆଉ ତମର ତ ଡିଏଲ୍ ଥିବନି, ଯାହା ବି ତମେ ଫାଇନ୍ କାଟିବ। ଆଉ ଯେତିକି ଭାଇମାନେ ଆମର ଓଡ଼ିଶା ଗାଡ଼ି ଆଣିକି ଚଲାଉଛନ୍ତି, ତ ସେମାନଙ୍କର ଏଠି ତ କ'ଣ ଅନଲାଇନ୍ ଚାଲାଣ କାଟି ହେବନି। ମାନେ ଧର କ୍ୟାମେରାର ଯେଉଁ ଫଟୋ ଉଠେଇକି, ନହେଲେ ଯେଉଁ ମୋବାଇଲର ଫଟୋ ଉଠେଇକି ଯେଉଁ ଚାଲାଣ କାଟି ଦିଅନ୍ତି। ଓଡ଼ିଶା ଗାଡ଼ି ତ ଭାଇ ବାହିର ଏରିଆର ବୋଧେ ମୋତେ ଯାହା ଲାଗୁଛି, ଯାହା ବି ଶୁଣିଛି ମୁଁ, ମାନେ ଏଠିକା ଟ୍ରାଫିକ୍ ପୋଲିସ ଆମର ସେମିତି ଚାଲାଣ କାଟି ପାରିବେନି। ଯଦି ବି କାଟିବେ, ଏମିତି ଅଫଲାଇନ୍ର ଡିଏଲ୍ ମାଗିବେ, ଆରସି ମାଗିବେ, ଯଦି ନଥିବ ଭାଇ ତୁମେ ଫାଇନ୍ କରିକି ଯିବ। ଏଇଆ। ତ ଭାଇ, ଇଏ ହେଉଛି କରମଗଳା। କାଲି ରାତିର ଆପଣ ସିନ୍ ଦେଖିଥିଲେ, କ'ଣ ସିନ୍ ଥିଲା, ଆଉ ଆଜି ଦିନରେ ଦେଖ ସିନ୍ କ'ଣ, ପୁରା ଫାଙ୍କା, ପୁରା ଫାଙ୍କା ଭାଇ, ପୁରା ରାସ୍ତା ଫାଙ୍କା। କାଲି ସୁଦ ଯାଇ ହେଉଥିଲାନି, ମାନେ ପ୍ରବଳ ମାତ୍ରାରେ ଭିଡ଼ ଥିଲା ଏ ଏରିଆର। ଦେଖ, ସେପଟ ଏରିଆଟା ବି ପୁରା ଫାଙ୍କା ପଡ଼ିଛି। ଓ ଭାଇ, ଇଏ ହେଲା ମେଘନା ଫୁଡ଼। ଅର୍ଡ଼ର ପକେଇଛି ଏଇ ଦୋକାନଟାରୁ, କିନ୍ତୁ ଲୋକେସନ୍ ଦେଖାଉଛି ଟିକେ ଆଗକୁ, ମୁଁ ପଳେଇଗନି ଆଗକୁ। ଚାଲ, ବର୍ତ୍ତମାନ କ'ଣ ଜୁସ୍ ଆଇଟମ୍ ଥିବ ବୋଧେ। ତ ଭାଇ, 6420। ତ ଭାଇ, ଏବେ ବାଙ୍ଗାଲୋରର ଗରମ ଏମିତି ପଇଲାଣି ଯେ ଦିନର ଖରା ଏତେ ଜୋର ତାତୁଛି ଯେ ମାନେ ମୁଁ ଭାବୁଛି ମାର୍ଚ୍ଚ ଏପ୍ରିଲ ମାସ ଆଇନେ କ'ଣ ହେବ, ମାନେ ଏତେ ଗରମ, ଆହୁରି ଗରମ ବଢ଼ିବ। ଦେଖ କେତେ ଗଛ କଟା ହେଇଛି, କେତେ ମାନେ ଏଇ ବ୍ରିଜଟା ବନାଯିବ ବୋଲି କେତେ ଗଛ କଟା ହେଇକି ପକା ହେଇଛି ଭାଇ ସାହାବ। ଯାହା ଟିକେ ଛାଇ ପଡ଼ୁଥିଲା, ଏବେ ପୁରା ଖରା ପଡ଼ିବ। ଆଉ ଇଏ ସବୁ ବି କଟାଯିବ। ଇଏ ଯେଉଁ ଗଛ ଦେଖୁନାହାନ୍ତି ନା, ଇଏ ବି ବର୍ତ୍ତମାନ ଏପଟିକି ଯେତେବେଳେ କାମଟା ଆସିବ, ଇଏ ସବୁ ବି କଟାଯିବ। ମାନେ ଆଉ ଛାଇ ଆଉ ପାଇବନି, ଟିକେ ଗଛ ଛାଇ ପାଇବନି, ୟା ପରେ ଖାଲି ବ୍ରିଜ୍ ଛାଇ। ତ ଭାଇ ଦେଖ, ଏଠି ବି ସଜେଇଛନ୍ତି, କିନ୍ତୁ ଏଠି ଏଇନେ ଭିଡ଼ ପ୍ରବଳ ନାହାନ୍ତି ବୋଧେ, ସନ୍ଧ୍ୟା ଟାଇମ୍ରେ ଭିଡ଼ ହେବେ। ଆଉ ଏଇଟା କରମଙ୍ଗଳା ସେଭେନ୍ଥ ବ୍ଲକର। ତ ଭାଇ, ଏଠି ଆଉ ଜାଗା ରାସ୍ତା ବନ୍ଦ। ଏଠି କ'ଣ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ନା କ'ଣ ହେଉଛି? ସେଠି ରାସ୍ତା ବନ୍ଦ, ଏଇ ବାଟେ ଯାଉଛନ୍ତି ସବୁ। ଏଠି ଆମେ ଏ ବାଟେ ଯିବା ମେଘନାପୁର ପାଖକୁ କରମଙ୍ଗଳା। ହଁ, ଲମ୍ବା ଲାଇନ୍। ଆଏ ଭାଇ, ମୁଁ ରେକର୍ଡ଼ିଂ କରିପାରିଲିନି, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ଭାଇ।
ନା ଆଗକୁ ଆହୁରି ସନ୍ଧ୍ୟା ହେଇଗଲା ନା ଏଇକ୍ଷଣି ଆହୁରି ଭାଇ ପ୍ରବଳ ଭିଡ଼, ମାନେ ରାସ୍ତା ଫାସ୍ତା ପୁରା ବ୍ଲକ୍ କରିଦେବେ। ଏଇଗୁଡ଼ା ଯାହା ଫାଙ୍କା ଅଛି ଏଇକ୍ଷଣି। ଭାଇ, ଏଠି ବି ଦେଖ, ଏଟା ଆମର ମଡ଼ିବାଲା ବ୍ରିଜ୍ ବାହାର। ଓ ଭାଇ, କେତେ ଲମ୍ବା ଲାଇନ୍। ତ ଭାଇ, ଏଠି ଦେଖ, ଏଠି ହାତୀ। ଭାଇ ଦେଖ, ହାତୀ କାନ ହଲଉଛି। ଏଟା ଅରିଜିନାଲ ହାତୀ ନୁହେଁ ଭାଇ, ଡୁପ୍ଲିକେଟ୍ ହାତୀ। ଭାଇ ଦେଖ, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି, ପୁରା ଫୁଲ ପାର ହେଇଗଲାଣି। ଓ ଭାଇ ସାହେବ, ଓ ମଚା ଦିଆ ଭାଇ। ତ ଚାଲ, ମୁଁ ମୋର ଭାଇ ଖେଳ ଦେଖୁଛି। ଖେଳ ଦେଖ, ମୁଁ ଖେଳ ଦେଖୁଛି, ଅର୍ଡ଼ର ମାରୁଛି। ଆଉ ଯୋଉଠି ଯୋଉଠି ପୂଜା ହଉଛି, ଯୋଉଠି ଯୋଉଠି ଭିଡ଼ ହଉଛି, ତମକୁ ଆଜି ଦେଖଉଛି। ଆଉ ଦେଖ ଭାଇ, ଗୋଟେ ୱିକେଟ୍ ପଳେଇ ସାରିଲାଣି ଇଣ୍ଡିଆର। ଅଭିଷେକ ଶର୍ମା ଆଉଟ୍ ହେଇଗଲାଣି। ଆଉ ସମସ୍ତେ ତ ଦେଖୁଥିବ ଆଜି, ଯାହା ବି ହଉ କେହି ତ ଛାଡ଼ିଥିବେନି ଆଜି ମ୍ୟାଚ୍, ସବୁ ଦେଖୁଥିବେ। ବର୍ତ୍ତମାନ ମୋତେ ଗୋଟେ ବର୍ତ୍ତମାନ ଅର୍ଡ଼ର ଦେଇଛି ଆମର ବମନଳିକି ହେଲା। ଚାଲ, ବମନଳିର ଦେଖୁଛୁ କୋଉ ଭଳିଆ ଭିଡ଼। ମୋତେ ଲାଗୁଛି ସେଠି ପ୍ରବଳ ଭିଡ଼ ଲାଗିଥିବ, କାହିଁକିନା ଗଲା ବର୍ଷ ଭାଇ ପ୍ରବଳ ଭିଡ଼ ହେଇଥିଲା। କାହିଁକିନା ମୁଁ ଜାଣିଛି, କାହିଁକିନା ଗଲା ବର୍ଷ ମୁଁ ଡ୍ୟୁଟି ଆସିଥିଲିନି, ଛୁଟି ନେଇକି ରୁମ୍ରେ ଥିନି। ଭାଇ, ପ୍ରବଳ ଭିଡ଼ ଲାଗିଥିବ। ଚାଲ ଦେଖୁଛୁ, ଚାଲ। ତ ଭାଇ, ଏଠି ଦେଖ, ସିଗ୍ନାଲ ପାଖରେ ଯେଉଁ ମନ୍ଦିର, ଏଠି ବି ଭିଡ଼ ପ୍ରବଳ ଲାଗିଛି। ଓ ଭାଇ ସାହେବ, ଆଉ ଗୋଟେ ମନ୍ଦିର ଯେଉଁ ସୋଲାରପୁରିଆ ବ୍ୟାକ୍ ଗେଟ୍ ପାଖରେ ଯେଉଁ ଶିବ ମନ୍ଦିର, ସେଠି ବି ୟାଠାରୁ ଆହୁରି ଲାଗିଥିବ ବୋଧେ। ଏଠି ଦେଖ କେତେ ଲାଇନ୍ ଦେଇଛନ୍ତି ଭାଇ, ପ୍ରବଳ ଲାଇନ୍ ଦେଇଛନ୍ତି ଭାଇ ସାହେବ। ପୋଲିସ ବି ଠିଆ ହେଇଛନ୍ତି ପୁରା ସେଫ୍ଟି ପାଇଁ। ଏ କେତେ ବାଟ ମନ୍ତା ବାଲ ବାବାଲୋ ବାବାଲୋ। ଓ ଭାଇ ସାହେବ, ସକାଳୁ ମୁଁ ଯେତେବେଳେ ଆଇଲା ବେଳେ ଦେଖେଇଥିନି, ଏତିକି ବାଟ ମୋତେ ଲାଇନ୍ ଲାଗିଥିଲେ। ବର୍ତ୍ତମାନ କମ୍ କମ୍ ଅଛନ୍ତି ବୋଧେ। ଓ, ଏତିକି ବାଟ ମନ୍ତା ଅଛନ୍ତି ନା ଭାଇ, ଏଇଟା ଏଠି ନାହାନ୍ତି ବେଶୀ। ଏଠି ଅବଶ୍ୟ ମାର୍କେଟ ପ୍ରବଳ, କିନ୍ତୁ ଭିଡ଼ ଟିକେ କମ୍, ସବୁ କମିଗଲେଣି ଦେଖ। ଓ ନମୋ ନମଃ ଶଙ୍କର। ସବୁ ତ ଆଜି ବାବା ସଜବାଜ ହେଇକି, ସବୁ ସଜବାଜ ହେଇକି ଦେଖ, ପୁରା ଚଇଡ଼ି ଚକଣା ହେଇକି ବାହାରି ଯାଇଛନ୍ତି। ଭାଇ, ଆମେ ବି ଯଦି ଡ୍ୟୁଟି ନ ଯାଇଥାନ୍ତୁ, ଆସିକି ଆମେ ବି ଟିକେ ବୁଲାବୁଲି କରିଥାନ୍ତୁ ଟିକେ, ନା କିଛି ନୁହେଁ। ଆରେ ଭାଇ, ଭିଡ଼ ଦେଖ, ଭିଡ଼ ପ୍ରବଳ। ଏ ସବୁ ତ ଗାରମାସ, ଆଉ ଅଧିକାଂଶ ଗାରମାସ ଏ କାମ କରୁଛନ୍ତି। ଏଠି କ'ଣ ମହାଦୀପ ଉଠିଲା ବେଳେ କି ନାହିଁ କେଜାଣି। ଓ ଭାଇ, ଏଠି କ'ଣ ଜଗା କାଳିଆ ଓଡ଼ିଆ କ'ଣ ଗୋଟେ ଲେଖା ହେଇଛି। ଭାଇ, ଭିଡ଼, ଭୟଙ୍କର ଭିଡ଼।